ଗୋଗୁ ଦାସ କାଠୁରିଆ, ଜଙ୍ଗଲରେ ଶୁଖିଲା କାଠ କାଟେ, ଗାଁ ଗାଁରେ ବିକ୍ରି କରେ, ଯାହା କିଛି ମିଳିଯାଏ ତା ପରିବାର ସୁଖେ ଦୁଃଖେ ଚଳିଯାଏ। କିନ୍ତୁ ହଠାତ୍ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଲା। ଗୋଗୁ ଦାସ ଆଉ ଶୁଖିଲା କାଠ ଆଣିପାରିଲାନି। ଜାଳେଣୀ କାଠ ଏ ବର୍ଷାରେ ପାଇବ କେଉଁଠୁ? ତେଣୁ ବିକ୍ରି ମଧ୍ୟ କରିପାରିଲାନି, ଯେଉଁଥିପାଇଁ ତାର ପରିବାର 3 ଦିନ ହେବ ଉପବାସ। ରାତିରେ ନିଦ ହେଉନି ଗୋଗୁ ଦାସକୁ। ଚିନ୍ତା କରୁଛି କ'ଣ କରିବି, 3 ଦିନ ହେବ ପିଲା ଛୁଆ ମୋର ଭୋକରେ ରହିଲେଣି, କିଛି ଗୋଟେ ଉପାୟ ମୋତେ ନିଶ୍ଚିତ କରିବାକୁ ପଡ଼ିବ। ଚିନ୍ତା କଲା, ଠିକ୍ ଅଛି, ଆମ ଗାଁ ମନ୍ଦିର, ସେଠାରେ ଭଗବାନଙ୍କର କାଠର ମୂର୍ତ୍ତି ପୂଜା ପାଉଛନ୍ତି, ବେଶ ନିଦା କାଠ ଆଉ ବେଶ ବଡ଼ ମୂର୍ତ୍ତି ମଧ୍ୟ। ଯଦି ଆଜି ରାତିରେ ସମସ୍ତେ ଶୋଇସାରିବା ପରେ ମୁଁ ଯଦି ଯାଇ ସେ ମୂର୍ତ୍ତିର କାଠକୁ ଚିରି ତାକୁ ବିକ୍ରି କରିଦେବି, ତାହେଲେ ନିଶ୍ଚୟ ଭାବରେ ମୋ ପରିବାରର ଦୁଃଖ ଦୂରେଇ ଯିବ। ତେଣୁ ନିସ୍ତବ୍ଧ ରାତ୍ରିରେ କୁରାଢ଼ି ଧରି ଗାଁ ମନ୍ଦିରରେ ପହଞ୍ଚିଲା। କବାଟ ଖୋଲିଦେଲା, ଭଗବାନଙ୍କ ମୂର୍ତ୍ତି ପାଖରେ ଠିଆ ହେଇ ହାତରେ କୁରାଢ଼ି ଧରି ଭାରି ଖୁସି ହେଇଗଲା। ଯାହା ହଉ, ବେଶ ନିଦା କାଠ, ମୋତେ ପରିଶ୍ରମ ନିଶ୍ଚିତ ପଡ଼ିବ, ହେଲେ ଏ କାଠ ଭଲ ଦାମରେ ବିକ୍ରି ହେବ, ନହେଲେ ଆଉ ଶୁଖିଲା କାଠ ମୁଁ ପାଇବି କେଉଁଠୁ? ମନ୍ଦିର ଭିତରେ ତ ବର୍ଷା ନାହିଁ ନା, ତେଣୁ ମୂର୍ତ୍ତି ଓଦା ହେଇନି, ମୋତେ ଶୁଖିଲା କାଠ ମିଳିଗଲା, ମୋର ପରିବାର ଭଲରେ ରହିବେ। ଯେତେବେଳେ କୁରାଢ଼ି ଉଚେଇବାକୁ ଲାଗିଲା ଗୋଗୁ ଦାସ, ହଠାତ୍ ଗୋଟେ ଗମ୍ଭୀର ଶବ୍ଦ ଶୁଣିଲା। ଆରେ ମୂଢ଼ ମୂଢ଼, ତୋର ସମ୍ପତ୍ତି ଦରକାର ନା, ତୋର ବିତ୍ତ ଦରକାର ନା? ଠିକ୍ ଅଛି, ଏବେ ଫେରିଯା, କାଲି ସକାଳେ ଗାଁ ପୋଖରୀରେ ବୁଡ଼ ଦେଇ ହାତ ମୁଠା କରିବୁ, ଉଠିଲା ବେଳକୁ ନିଶ୍ଚିତ ଭାବରେ ତୋ ଦୁଃଖ ଦୂରେଇ ଯିବ। ଏଇ ଯେଉଁ ଶବ୍ଦ ଶୁଣିବା ପରେ ଗୋଗୁ ଦାସ ଆଉ କୁରାଢ଼ି ଉଚେଇଲା ନାହିଁ, କୁରାଢ଼ି ଧରି ତତ୍କ୍ଷଣାତ୍ ଫେରି ଆସିଲା। ରାତି ପାହିଗଲା, ଗାଁ ପୋଖରୀରେ ସକାଳୁ ସକାଳୁ ବୁଡ଼ ଦେଇଦେଲା ଆଉ ହାତ ମୁଠା କରି ଯେତେବେଳେ ମୁଣ୍ଡ ଉଠେଇଲା, ହାତ ଖୋଲି ଦେଖେ ତ ତା ହାତରେ ଗୋଟେ ସୁନା। ସାଙ୍ଗେ ସାଙ୍ଗେ ହାଟକୁ ଗଲା, ବିକ୍ରି କଲା, ପଇସା ପାଖରେ ହେଇଗଲା ନା। ଚାଲି ଚାଲି ଯାଇଥିଲା ହାଟକୁ, କିନ୍ତୁ ଫେରିଲା ବେଳକୁ ଶଗଡ଼ ଭଡ଼ା କରି ଘରକୁ ବିଭିନ୍ନ ପ୍ରକାର ସାମଗ୍ରୀ ନେଇକି କିଣିକିରି ଆଣିକି ଆସିଲା। ତା ପରଦିନ ହେଲା, ପୁଣି ଗାଁ ପୋଖରୀକୁ ଗଲା, ପୁଣି ବୁଡ଼ ଦେଲା, ପୁଣି ଧନ ଆଣିଲା, ଆସିଲା। ଏହିପରି କିଛି ଦିନ ବିତିଗଲା। ଗୋଗୁଦାସର ଅମାପ ଧନ, ଯାହା ଘରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁନଥିଲା, ତା ଘର ଆଜି ମଖମଲ ଘର, ସୁନ୍ଦର ଘର, ଧନ ଜନ କୌଣସି ପ୍ରାଚୁର୍ଯ୍ୟର କୌଣସି ପ୍ରକାର ଅଭାବ ପରିଲକ୍ଷିତ ହେଉନାହିଁ। ଏ ଅତୀତରେ ଯେ ଏମିତି ଗୋଟିଏ କାଠୁରିଆ ଥିଲା, ତାର ଚିହ୍ନ ବର୍ଣ୍ଣ କିଛି ମଧ୍ୟ ମିଳୁନାହିଁ। ଗୋଟେ ସମ୍ଭ୍ରାନ୍ତ ବଂଶର ସମ୍ଭ୍ରାନ୍ତ ପରିବାରର ଲୋକ ଭଳି ସେ ଚଳୁଛି। ତା ଘର ପାଖରେ ଜଣେ ପଡ଼ିଶା ଘର, ସେ ଜଣେ ସଂସ୍କୃତ ଶିକ୍ଷକ, ପିଲାମାନଙ୍କୁ ଗୋଟେ ସେଇ ପାଖ ଗୋଟେ ବିଦ୍ୟାଳୟରେ ପାଠ ପଢ଼େଇ ସେ କିଛି ବେତନ ପାଉଥିଲେ। କିଛି ଦିନ ପରେ ଆଉ ତାଙ୍କୁ ପାଠ ପଢ଼େଇବା ପାଇଁ କାମ ମିଳିଲା ନାହିଁ। ତାଙ୍କ କାମଟା ଚାଲିଗଲା ତାଙ୍କ ହାତରୁ। ତାଙ୍କ ପରିବାରରେ ଘୋର ଅସୁବିଧା, ସେ ବା ଆଉ କ'ଣ କରିପାରିବେ, ଆଉ କ'ଣ କାମ ବା ଶିଖିଛନ୍ତି। ତେଣୁ ତାଙ୍କର ପତ୍ନୀ ଆଉ ଗୋଗୁଦାସଙ୍କର ପତ୍ନୀ, ଇଏ ଦୁଇ ଜଣ ପରସ୍ପର ମିତ୍ର। ପଣ୍ଡିତଙ୍କର ପତ୍ନୀ ପଣ୍ଡିତିଆଣୀ ଆଉ ଗୋଗୁଦାସର ପତ୍ନୀ, ଇଏ ପରସ୍ପର ଦୁଃଖ ସୁଖ ହୁଅନ୍ତି। ଦୁଃଖ ସୁଖ ଭିତରେ ପଣ୍ଡିତିଆଣୀଙ୍କ ପତ୍ନୀ ଭାରି ମନ ଦୁଃଖ କରନ୍ତି ଯେ ଆମେ ଭାରି ଅଭାବରେ ଅଛୁ। ଗୋଗୁଦାସର ସ୍ତ୍ରୀ କହିଲା, ତମେ ମୋ କଥା ମାନିବ? ମୋ ସ୍ୱାମୀ ଏତେ ଧନୀ କାହିଁକି ହେଇଛନ୍ତି ଜାଣିଛ? ମନ୍ଦିରରେ ଯାଇଥିଲେ ଭଗବାନଙ୍କୁ କୁରାଢ଼ି ନେଇକି ହାଣିବା ପାଇଁ, ଆଉ ଭଗବାନ କହିଲେ ତୁ ଧନୀ ହେଇଯା, ତା ପରଠୁ ଆମେ ଧନୀ। ତେଣୁ ପଣ୍ଡିତଙ୍କର ସ୍ତ୍ରୀ ଯାଇ ପଣ୍ଡିତଙ୍କୁ ଏକାନ୍ତ ବାଧ୍ୟ କଲେ। ହେଲେ ପଣ୍ଡିତ ତ ସେ ପ୍ରକୃତିର ଲୋକ ନୁହଁ। ଯେତେବେଳେ କୁରାଢ଼ି ନେଇ ମନ୍ଦିରକୁ ଯାଇଛନ୍ତି, ତାଙ୍କ ହାତ ଥରିବାକୁ ଲାଗିଲା, ଅଚେତ ହୋଇକରି ପଡ଼ିଗଲେ। ଏ କାମ ମୁଁ କରିପାରିବି ନାହିଁ। ପୁଣି ଶୂନ୍ୟବାଣୀ ହେଲା, ଆରେ ବାବା, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ତେଣୁ ତୁ ଗୋଗୁଦାସ ଭଳି ମୂର୍ଖ ନୁହଁ, ସେ କ'ଣ ଜାଣେ?
ଦେବତା ପୂଜା ଉପାସନା ତୁ ତ ଜାଣୁ। ତେଣୁ ଯେଉଁ ବୃତ୍ତି ଅବଲମ୍ବନ କରିଛୁ ସେଇ ବୃତ୍ତିରେ ମନ ଦେ, ଧୀରେ ଧୀରେ ତୋ ଅବସ୍ଥା ସୁଧୁରିବ। ନମସ୍କାର।